ଧର୍ମେନ୍ଦ୍ରଙ୍କ ପରେ ପ୍ରହ୍ଲାଦ ଯୋଶୀଙ୍କୁ ମିଳିଲା ଶିକ୍ଷା ବିଭାଗ। ନୂଆ ଶିକ୍ଷା ମନ୍ତ୍ରାଳୟ ଭାବେ ଦାୟିତ୍ୱ ନେଲେ ପ୍ରହ୍ଲାଦ ଯୋଶୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବରିଷ୍ଠ ବିଜେପି ନେତା କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ମିଳିଲା ଶିକ୍ଷା ବିଭାଗର ଦାୟିତ୍ୱ। ପୂର୍ବରୁ ସେ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ଭାବେ ଦାୟିତ୍ୱ ବହନ କରୁଥିଲେ। କର୍ଣ୍ଣାଟକ ରାଜନୀତିର ଜଣେ ପ୍ରଭାବଶାଳୀ ଚେହେରା ଭାବେ ପରିଚିତ ପ୍ରହ୍ଲାଦ ଯୋଶୀ। ବର୍ତ୍ତମାନ ସେ ଧାରୱାଡ ଲୋକସଭା ଆସନରୁ ସାଂସଦ ଅଛନ୍ତି। ଏହା ପୂର୍ବରୁ ସେ 2009, 2014, 2019 ଏବଂ 2024ରେ କ୍ରମାଗତ ଚାରିଥର ଏହି ଆସନରୁ ଜିତି ଆସିଛନ୍ତି। ସେ ଲଗାତାର ନିର୍ବାଚନ ଜିତି କେନ୍ଦ୍ର ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିବାର ବହୁ ଦୀର୍ଘ ଅଭିଜ୍ଞତା ରଖିଛନ୍ତି। ଏହା ପୂର୍ବରୁ ସେ କେନ୍ଦ୍ର ସଂସଦୀୟ ବ୍ୟାପାର, କୋଇଲା ଏବଂ ଖଣି ମନ୍ତ୍ରାଳୟ ଭଳି ବଡ଼ ବଡ଼ ଦାୟିତ୍ୱ ସଫଳତାର ସହ ତୁଲାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।